ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ରଚିଛି ଇତିହାସ। ଇସ୍ରୋର ବୃହତ୍ତମ LVM3 rocket ସାହାଯ୍ୟରେ ଗତକାଲି ଇଂଲଣ୍ଡ ୱାନୱେବ୍ ଗ୍ରୁପର 36ଟି ଇଣ୍ଟରନେଟ୍ ସ୍ୟାଟେଲାଇଟ୍ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। 43.5 ମିଟରର ଏହି ରକେଟ୍ ଚେନ୍ନାଇର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ର ପକ୍ଷରୁ ଉତ୍କ୍ଷେପିତ କରାଯାଇଥିଲା। ତେବେ 72 କୃତ୍ରିମ ଉପଗ୍ରହ ସ୍ଥାପିତ କରିଛି ଇସ୍ରୋ। ଏହି ଗୋଟିଏ ମିଶନରୁ ଇସ୍ରୋ 1123 କୋଟି ଟଙ୍କା ଆୟ ହୋଇଥିଲା। ତେବେ ୱାନ୍ ୱେବ୍ ଗ୍ରୁପର ଏକ କମ୍ପାନୀ ନେଟୱାର୍କ ସହ ମିଳିତ ଭାବେ ଏହାକୁ ଲଞ୍ଚ କରିଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ଅକ୍ଟୋବର 2022ରେ ପ୍ରଥମ ବ୍ୟାଚ୍ର 36 ଉପଗ୍ରହ ଛଡ଼ାଯିବା ପରେ ଉକ୍ତ କମ୍ପାନୀ ସହ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ରଚିଛି ଇତିହାସ। ଇସ୍ରୋର ବୃହତ୍ତମ LVM3 rocket ସାହାଯ୍ୟରେ ଗତକାଲି ଇଂଲଣ୍ଡ ୱାନୱେବ୍ ଗ୍ରୁପର 36ଟି ଇଣ୍ଟରନେଟ୍ ସ୍ୟାଟେଲାଇଟ୍ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। 43.5 ମିଟରର ଏହି ରକେଟ୍ ଚେନ୍ନାଇର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ର ପକ୍ଷରୁ ଉତ୍କ୍ଷେପିତ କରାଯାଇଥିଲା। ତେବେ 72 କୃତ୍ରିମ ଉପଗ୍ରହ ସ୍ଥାପିତ କରିଛି ଇସ୍ରୋ। ଏହି ଗୋଟିଏ ମିଶନରୁ ଇସ୍ରୋ 1123 କୋଟି ଟଙ୍କା ଆୟ ହୋଇଥିଲା। ତେବେ ୱାନ୍ ୱେବ୍ ଗ୍ରୁପର ଏକ କମ୍ପାନୀ ନେଟୱାର୍କ ସହ ମିଳିତ ଭାବେ ଏହାକୁ ଲଞ୍ଚ କରିଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ଅକ୍ଟୋବର 2022ରେ ପ୍ରଥମ ବ୍ୟାଚ୍ର 36 ଉପଗ୍ରହ ଛଡ଼ାଯିବା ପରେ ଉକ୍ତ କମ୍ପାନୀ ସହ ହୋଇଥିବା ଚୁକ୍ତି ବାତିଲ କରାଯାଇଛି।